ଛାତି ଫଟେଇ କାନ୍ଦୁଛି ମା, ଛାଡ଼ରେ ମତେ ଟିକେ ଛାଡ଼, ମୋ ପୁଅକୁ ଟିକେ ଦେଖିବାକୁ ଦିଅ, ମୋ ପୁଅଟା ସେଠି ପଡ଼ିଛି, ଏତେ ରକ୍ତ ତା ଦେହରୁ ବୋହିଗଲାଣି, ତାକୁ ଟିକେ ମେଡିକାଲ ନେଇଯାଅ, ମୋ ପୁଅକୁ ବଞ୍ଚେଇ ଦିଅ। ରାସ୍ତା ଉପରେ ପଡ଼ିଛି ଗେହ୍ଲା ପୁଅର ଖଣ୍ଡ ଖଣ୍ଡ ମାଂସ, ବୋହୁଛି ରକ୍ତର ଧାର। ମୁହଁ ପୁରା ବିକୃତ ହୋଇଯାଇଥିବା ବେଳେ ଦେହରୁ ଉତୁରି ପଡ଼ିଛି ମାଂସ ଖଣ୍ଡ। ହାତ ଗୋଡ଼ ସବୁ କିଛି ଛିନଛତ୍ର ହୋଇପଡ଼ିଥିବା ବେଳେ କୋଉଠି ଚପଲ ତ ପୁଣି କୋଉଠି ବ୍ୟାଗ୍। ଆଉ ଏ ସ୍କୁଟିର ଅବସ୍ଥା ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ପୁଅର ଅବସ୍ଥା କ'ଣ ଯେ ହୋଇଥିବ। ଯାହାକୁ ଦେଖିବା ପରେ ମାର ଯେମିତି ଫାଟି ଯାଉଛି ଛାତି। ଖାଲି ମା ନୁହେଁ, ପରିବାର ଲୋକେ କାନ୍ଦି କାନ୍ଦି ପୁରା ଗଡ଼ି ଯାଉଛନ୍ତି। କାହାର ବି ଚେତା ରହୁନି, କେହି କାହାକୁ ବୁଝେଇବା ଅବସ୍ଥାରେ ହିଁ ନାହାନ୍ତି। ସମସ୍ତେ ପୁଅକୁ ଝୁରି ହେଉଛନ୍ତି, କୋଉଠି ମା, କୋଉଠି ଜେଜେମା। ଆଉ ଭଉଣୀର ଅବସ୍ଥା ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ରହିବନି। ଦର୍ଶକ ବନ୍ଧୁ, ଏ କାନ୍ଦ ଆଉ ଏ ଲୁହ ଦେଖିଲେ ଛାତି ଯେମିତି କୋରି ହୋଇ ପଡୁଛି। ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏତେ କଷ୍ଟ ଆଉ ଏତେ ଯନ୍ତ୍ରଣା ହେଉଛି, ଯୋଉ କଷ୍ଟ ଆଉ ଯନ୍ତ୍ରଣାକୁ ବୟାନ ବି କରିପାରୁନାହାନ୍ତି। ଏଭଳି ଭାବରେ ଦୁର୍ଘଟଣା ହୋଇଛି ଯେ ପୁଅର ଶରୀରଟା ପୁରା ମାଂସ ପିଣ୍ଡୁଳା ପାଲଟି ଯାଇଛି। ଏତେ ବିଭତ୍ସ ଆଉ ଏତେ ଭୟାନକ, କିନ୍ତୁ ମାର ମନ ପରା ଜମା ବି ମାନୁନି। ସେଣିକି ପୁଅର ଅବସ୍ଥା ଯାହା ବି ହେଇଥାଉ ନା କାହିଁକି, ମା ପୁଅକୁ ଦେଖିବା ପାଇଁ ଦୌଡ଼ି ଯାଉଛି, ତାକୁ କୋଳେଇ ନେଇ ଗେଲ କରିବା ପାଇଁ କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛି। ପୁଅକୁ ଥରୁଟିଏ ଶେଷ ଦର୍ଶନ କରିବା ପାଇଁ ଏ ମାର ମନ ଭାରି ବିକଳ ହେଉଛି। ଆଜ୍ଞା, ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ ଆଉ କେତେ କଷ୍ଟଦାୟକ ଆପଣମାନେ ବୁଝିପାରୁଥିବେ। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଭେଣ୍ଡିଆ ପୁଅର ଜୀବନ। ଖବର ମୁତାବିକ ସକାଳୁ ସକାଳୁ ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ସାୟା ଅଞ୍ଚଳର ଅଲେଖ ଦାସ ଏବଂ ଦୈତାରୀ ମାଲିକ ନାମକ ଦୁଇ ବ୍ୟକ୍ତି ତିହିଡିରୁ ଚାନ୍ଦବାଲି ଅଭିମୁଖେ ବାହାରିଥିଲେ। ହଠାତ୍ ଆରୁହା ନୂଆ ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ବିପରୀତ ଦିଗରୁ ହାସାମ ନାମକ ଏକ ବସ୍ ଦ୍ରୁତ ଗତିରେ ମାଡ଼ି ଆସି ସିଧାସଳଖ ଧକ୍କା ଦେଇଥିଲା। ଆଉ ସ୍କୁଟିରେ ବସିଥିବା ଦୁଇ ଜଣଙ୍କୁ ପାଖାପାଖି କିଛି ବାଟ ଯାଏ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଦୁର୍ଘଟଣା ଏତେ ଭୟଙ୍କର ଆଉ ବିଭତ୍ସ ହୋଇଛି ଯେ କେହି ବି ଦେଖୁଛି ତାର ଲୋମ ମୂଳ ଟାଙ୍କୁରି ଉଠୁଛି, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ କରିବା ସହ ସହାୟତା, ବେପରୁଆ ଗାଡ଼ି ଚାଳନାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି ରଖିଛନ୍ତି।
ଆମ ଏ ବିସି ରୋଡ, ଭଦ୍ରକ ଚାନ୍ଦବାଲି ରୋଡରେ ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବା ନାହିଁ, ମରଣାନ୍ତକ ଯାନବାହନ ଦ୍ରୁତ ଗତିରେ ଚାଲିଥିବା ଲୋକମାନେ ମରଣର ସମ୍ମୁଖୀନ ହେଉଛନ୍ତି, ଅକାଳ ବିୟୋଗ ଘଟୁଛି ଆଜ୍ଞା। ନିରୀହ ଜୀବନ ପ୍ରତ୍ୟେକ ଦିନ କହିଲେ ଚଳିବନି, ପ୍ରତ୍ୟେକ ମୁହୂର୍ତ୍ତରେ ଯାଉଛି। ପୋଲିସ ପ୍ରଶାସନ ଏଠି ମୁକ ବଧିର କାଲ ସାଜିଛି। ଖାଲି କାଗଜପତ୍ର ନେଇ ଟେବୁଲରେ ରଖିଦେଉଛନ୍ତି, ଶୁଣୁନାହାନ୍ତି। ସ୍ଥାନୀୟ ପ୍ରଶାସନ ବି ଚୁପ୍, ଲୋକପ୍ରତିନିଧିମାନେ ଆସୁନାହାନ୍ତି। ଫୁଲ ଗଳେଇବା ନାଗି ପଳେଇ ଆସିବେ ଡାକିଲେ। ବର୍ତ୍ତମାନ ପ୍ରୋଗ୍ରାମ ଅଛି, କେହି ଆସିପାରୁନାହାନ୍ତି। 2 ଘଣ୍ଟା ହେଲାଣି ଶବ ପଡ଼ିଛି, ଆପଣଙ୍କର ନିରୀହ ଜୀବନ ଚାଲିଯାଇଛି, କିନ୍ତୁ କେହି ଆସିକି ଏଠି ପହଞ୍ଚିବାର ଦର୍ଶନ।
ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।